ଆମ ରାୟଗଡ଼ା 24 ୱାର୍ଡ଼ସ୍ କରାହେଇଛି। 24 ୱାର୍ଡ଼ସରେ ଆମ ସ୍ୱୟଂ ଶାସକ ବୋଲେ ଆମେ ନିଜେ ପାଳନ କରିବା, ନିଜେ ସେ ଶାସନ କରିବା ବୋଲି 24 ୱାର୍ଡ଼ସରୁ 24 କାଉନସିଲରକୁ ଏଲେକ୍ଟ କରାହେଉଛି। ତା ବାଦେ ଗୋଟେ ଚେୟାରମ୍ୟାନ୍ ଡାଇରେକ୍ଟ ଇଲେକ୍ସନରେ ଏ ବର୍ଷ ହେଇଛି। ଏଥର ହେଲେ 24 କାଉନସିଲର୍ସ ମିଶିକି ଆମ ଏରେ ମିଶିକି ଏ କାଉନସିଲ୍ ମିଟିଂ ଗୁଡ଼ା ହେଉଛି। ତାପରେ ମେନ୍ ଏ ୱାର୍ଡ଼ ୱାଇଜ୍ କାଉନସିଲର୍ସ ଆମର ୱାର୍ଡ଼ରେ କ'ଣ ହେଉଛି, କ'ଣ ଦରକାର ପଡ଼ୁଛି, ସେସବୁ ଲେଖିକି ଆଉ ଆଣୁଛନ୍ତି। ଆଣିଲା ପରେ ଆମ କାଉନସିଲ୍ ମିଟିଂ ପକାଉଛି। ପକେଇକି ଆମେ ଡେଭଲପମେଣ୍ଟ ସାଇଡ଼୍ ଦେଖୁଛୁ ସାର୍। ରିଗାର୍ଡ଼ିଂ ଆଉ ଡେଭଲପମେଣ୍ଟ ସାଇଡ଼୍ ଆମର ଦେଖିଲା ବେଳକୁ ଅଲମୋଷ୍ଟ ଅଲ୍ ରୋଡ଼ ସବୁ କରିଦେଇଛୁ। ଆଉ ଏ ପ୍ରତି ଏରିଆରେ, ପ୍ରତି ୱାର୍ଡ଼ରେ ପିଲାମାନଙ୍କ ପାଇଁ ସାନ ପାର୍କ ଗୁଡ଼ାକ କରିଛୁ, ଓପେନ୍ ପାର୍କ ଗୁଡ଼ାକ, ଓପେନ୍ ଜିମ୍ ଗୁଡ଼ାକ କରୁଛୁ। ତା ବାଦେ ଆମର କ'ଣ ବୋଲେ ଏ ମିଶନ ଶକ୍ତି ଗୃହ ଗୁଡ଼ାକ ହେଇଛି। ଆଉ ଜେନେରାଲ କାଉନସିଲ୍ ହଲ୍ ଗୁଡ଼ାକ ସମସ୍ତେ ବସିକି ଆଟଲିଷ୍ଟ ମିଟିଂ ଗୋଟେ କରିବା ପାଇଁ ହଲ୍ ଗୁଡ଼ାକ ମଧ୍ୟ କରୁଛୁ। ଆମ ମ୍ୟୁନିସିପାଲିଟିର ମେନ୍ ଜିନିଷ ହେଉଛି MCC ଗୁଡ଼ାକ। MCC ବୋଲେ ମାଇକ୍ରୋ କମ୍ଫର୍ଟ ସେଣ୍ଟର। ତାଦ୍ୱାରା କ'ଣ ହେଉଛି, ଆମର ମ୍ୟୁନିସିପାଲିଟିର ଯେଉଁ ଅଳିଆ ଆବର୍ଜନା ମିଳୁଛି ଟାଉନରେ, ସେଇଟା ନେଇକି କେଉଁଠି ଫିଙ୍ଗି ଦେଉଥିଲୁ ଏର୍ଲିୟର। ସେଇଟା ନ ଫିଙ୍ଗୁନୁ, ସେ ସେଣ୍ଟରକୁ ପଠେଇଦେଲେ। ଦୁଇଟା ସେଣ୍ଟର ହେଇଛି ସାର୍ ଆମର। ସେ ସେଣ୍ଟର ପଠେଇଦେଲେ ସେଇଠି ସେଗୁଡ଼ାକ ମାନେ ବେଟର ଓଦା ଗୁଡ଼ାକ ଆଉ ଡ୍ରାଇ ଗୁଡ଼ାକ, ସେଗୁଡ଼ାକ ଅଲଗା ଅଲଗା କରିକି ଗୋଟେ ପ୍ୟାକ୍ କରିକି ସେଟ୍ କରିକି ରଖାହେଉଛି। ରଖିକି ସେଇଟା ବକ୍ସ ଭଳିଆ ହେଇଛି। ତାହିଁରେ ଦହି ଗୁଡ଼ ପକେଇକି ସେଇଟାକୁ ହାର୍ଡ଼ କରାହେଉଛି। ହାର୍ଡ଼ କଲା ପରେ ତାକୁ ଆମ ମେସିନାରୀରେ ସାନ ସାନ ଖଣ୍ଡ କରିକି ତାକୁ ସାର କରାହେଉଛି, ମାନେ ମେନ୍ୟୁର, ଯେଉଁଟାକି ଖତ କରିକି ପୁରା ସାରା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବିକ୍ରି ହେଉଛି। କେଜି ପିଛା 10 ଟଙ୍କା ଲାଗି ମିଳୁଛି। Per year we are getting 50 to 60 tons ବିକ୍ରିକି ଆମେ ପାଉଛୁ। ସେତିକି ଗୋଟେ ନେଇ ଆମର ସେଇ ଫ୍ୟାକ୍ଟ୍ରି ଗୁଡ଼ାରେ near about 15 to 20 families ଜୀବିକା ପାଉଛନ୍ତି, ସେମାନେ ବଞ୍ଚୁଛନ୍ତି ତାଦ୍ୱାରା, ଯେଉଁଟାକି it is very essential. ଅଳିଆ ଆବର୍ଜନା ଯେଉଁଟା ଫିଙ୍ଗିବା ଜିନିଷକୁ ମଧ୍ୟ ଆମେ ଏ ଖତ କରିକି ସବୁକୁ ଦିଆହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉଛନ୍ତି ଆଉ ନିୟର ବାଇ ପବ୍ଲିକ୍ ନେଉଛନ୍ତି। ତା ବାଦେ ଟାଉନରେ ଯେଉଁଠି ଦରକାର ଅଛି, ପ୍ରତି ଏରିଆରେ ଲାଟ୍ରିନ୍ ବାଥରୁମ୍ ଲୁ ଗୁଡ଼ାକ କରୁଛୁ। ଲାଟ୍ରିନ୍ ବାଥରୁମ୍ ଯେଉଁଟାକି ନିହାତି ଦରକାର, କାହିଁକି ଟାଉନ୍ ସେଣ୍ଟରରେ ଯେଉଁଠି ବୋଲେ ସେଇଠି ପରିଷ୍କାର କରିଦେଉଛନ୍ତି। ଏଇଟା ଆଭଏଡ଼ କରିବା ପାଇଁ ଆମେ ଏ ଲାଟ୍ରିନ୍ ବାଥରୁମ୍ ଗୁଡ଼ାକ କରିଛୁ। ତା ବାଦେ ଯେଉଁ ଆପଣଙ୍କୁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ସମସ୍ତଙ୍କୁ ବଞ୍ଚିବେ ବୋଲି କ୍ୟାବିନ୍ ଗୁଡ଼ାକ କରାହେଇଛି। ସେ କ୍ୟାବିନ୍ ଗୁଡ଼ାକ ଯେଉଁ ଲୋକ ଯୋଗ୍ୟ, ସେ ଲୋକମାନଙ୍କୁ ଦରକାର ଦେଖି ଦିଆହେଉଛି। ଏସବୁ ଡେଭଲପମେଣ୍ଟ ସାଇଡ଼୍ ଦେଖିଲା ପରେ ଆମର ଟାଉନ୍ ତରଫରୁ ବିଜୁଳି ଯେଉଁଠି ଦରକାର ଅଛି, ବିଜୁଳି ପାଇଁ ବୋଲି ଆମେ ଟୋଟାଲ୍ ଟାଉନରେ ସାରା ଏଷ୍ଟିମେଟ୍ କରିକି ଦିଆହେଉଛି ସାର୍। ଏତିକି କରିକି ମ୍ୟାକ୍ସିମମ୍ ଡେଭଲପମେଣ୍ଟ ପାଇଁ ଦେଖୁଛୁ। ଆମର ଏଇଟାରେ ଡେଭଲପମେଣ୍ଟରେ ଆମର କାଉନସିଲର୍ସ ଯେତିକି ଅଛନ୍ତି, ସମସ୍ତେ କଷ୍ଟ ପଡ଼ୁଛନ୍ତି। ସମସ୍ତଙ୍କ ସହଯୋଗରେ କାମ ଅଛି।